ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ଜମାରୁ ବି ଭୁଲିବେନି। ତ ଆଜି ହେଉଛି ଶୁକ୍ରବାର। ଦିନ ସାରା ତ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେଇଥିଲି, ଆଉ ଏଇଟା ସନ୍ଧ୍ୟାରୁ ମୋର ଭ୍ଲଗିଂ ଷ୍ଟାର୍ଟ କରିଦେଇଛି। ଆଉ ମୁଁ ଏବେ ଇପି ବନାଉଛି, ଆଉ ସନ୍ଧ୍ୟାର ଚା ବି ପିଆ ପିଇ ସରିଯାଇଥିଲା, ଆଉ ଆମ ପିଲାମାନେ ବି ସବୁ ଖାଇ ଦେଇଥିଲେ ସନ୍ଧ୍ୟାର ଟିଫିନ୍। ତ ଜଣେ ବାକି ରହିଥିଲା, ତ ସେ ନା ଆଉ କିଛି ଖାଇଲାନି, ସେ ଇପି ଖାଇବ ବୋଲି କହିଲା। ତ ତାରି ପାଇଁ ମୁଁ ଏବେ ଇପି ବନାଉଛି। ଆଉ ଇପି ବନେଇ ସାରିଲା ପରେ ଆମେ କେକ୍ କାଟିବୁ, କେକ୍ ଖାଇବୁ। ପୁଅର ଯେଉଁ ବାର୍ଥଡ଼େ ଗଲା, ତ ସେଥିରେ ନାନୀ ଆସିନଥିଲେ, ତ ସେଇଥିଲାଗି ଗୋଟେ କେକ୍ ଆସିଥିଲା। ତ ସେଥିରେ ଲେଖା ହେଇଥିଲା କର ଫ୍ୟାମିଲି। ତ ବାସ୍, ଆମେ ହ୍ୟାପି ଫ୍ୟାମିଲି, ହ୍ୟାପି ଫ୍ୟାମିଲି ଲେଖା ହେଇଥିଲା, କର ଫ୍ୟାମିଲି ନୁହଁ, ହ୍ୟାପି କର ଫ୍ୟାମିଲି ଲେଖା ହେଇଥିଲା। ତ ବାସ୍, ଆଉ କେକ୍ କଟାଯିବ, ତାପରେ ସମସ୍ତେ ଖାଇବୁ। ତ ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବନି। ଆଉ ଢେର ସାରା ସେୟାର କରନ୍ତୁ ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ। ଭିଡ଼ିଓ ପସନ୍ଦ ଆସିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସବସ୍କ୍ରାଇବ୍ ବିଲକୁଲ ଫ୍ରି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ସେୟାର କରନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଜରୁରୀ ଅଛି। ତ ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ତ ଦେଖନ୍ତୁ, ଆମର ଏବେ ହ୍ୟାପି ଟାଇମ୍, ଆଉ ଆଶା କରୁଛି ଆପଣମାନଙ୍କୁ ବି ଆମ ହ୍ୟାପି ଟାଇମ୍କୁ ଖୁସି ଲାଗୁଥିବ, ଆପଣମାନଙ୍କୁ ବି ଦେଖିକି ଭିଡ଼ିଓ। ତ ଲାଇକ୍ କରନ୍ତୁ ପ୍ଲିଜ୍। ଆଉ ଏଠି କେକ୍ କଟା ଚାଲିଛି, ଆଉ ସମସ୍ତେ ନା ମିଶିକି କେକ୍ କାଟୁଥିଲେ। ଯେହେତୁ ଏଥିରେ ଫ୍ୟାମିଲି ଲେଖା ହେଇଥିଲା, ତ ସେଇଥିଲାଗି ସମସ୍ତେ କେକ୍ କାଟୁଛନ୍ତି। ତ ବାସ୍, ଇଏ ମୋର ପରିବାର, ଆହୁରି ଅଛନ୍ତି, ମାନେ ଶନିବାର ଦିନ ଆସିଲେ, ତ ଶୁକ୍ରବାର ଦିନ ଯିଏ ବି ଥିଲେ, ସେତିକିରେ ଆମେ କେକ୍ କାଟୁଛୁ ଏଠି। ତାପରେ ଏଇଟା ଶନିବାର ଦିନ ସକାଳେ, ଆମ ଏଠି ସମସ୍ତେ ଚା ପିଇ ସାରିଥିଲେ, ତ ମୁଁ ହିଁ ବାକି ରହିଥିଲି, କାରଣ ପୁଅର ଅନଲାଇନ୍ କ୍ଲାସ୍ ଚାଲିଲା, ତ ମୁଁ ଆଉ ଚା ପିଇ ପାରିଲିନି। ଚା କରିକି ସମସ୍ତଙ୍କୁ ଦେଇ ଦେଇଥିଲି, କିନ୍ତୁ ମୁଁ ପିଇନଥିଲି। ତ ମୁଁ ଏବେ ଟିକେ ପିଇ ଦେଉଛି ଗରମ କରିକିନା ଚାକୁ। ଆଉ ଏଠି କଥା ବି ହେଉଥିଲୁ, କ'ଣ କଥା ମୋତେ ତ ଜଣା ନାହିଁ, ମାନେ ମନେ ନାହିଁ ମୋର। ତ ଏଠି କ'ଣ ବିଷୟରେ କଥା ହେଉଥିଲୁ। ତାପରେ ଏଠି ଚା ପିଉ ପିଉ ନାନୀ ଆମେ ସବୁ କଥା ହେବୁ। ତାପରେ ଯେଉଁ ସକାଳର ଟିଫିନ୍ ତ ପିଲାମାନଙ୍କର ବାହାରୁ ଆସିଥିଲା, ଆଉ ଆମେ ଖାଇବୁ ପଖାଳ। ନାନୀ, ମୁଁ, ଆମେ ତିନି ଜଣ ନା ପଖାଳ ଖାଇବୁ। ମୁଁ ନା ରାତି ସକାଳେ ପଖାଳ ଖାଏନି, କିନ୍ତୁ ନାନୀଙ୍କ ସହିତ ମିଶିକିନା ଖାଇଦେଉଛି। ବହୁତ ଭଲ ଲାଗେ ସମସ୍ତେ ଏକା ସାଥିରେ ମିଶିକିନା ଖାଇବା ପାଇଁ, ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ତ ବାସ୍, ଆଉ ଇଏ ଖୁସିର ମୁହୂର୍ତ୍ତକୁ ନା ମୁଁ ମୋ ମୋବାଇଲରେ କ୍ୟାପଚର୍ କରିକିନା ଆପଣମାନଙ୍କ ସହିତ ବି ସେୟାର କରୁଛି। ଇଏ ଖୁସିର ମୁହୂର୍ତ୍ତ ନା ବାରମ୍ବାର ଆସେନି, ତ ଯେତେବେଳେ ବି ଆସେ ଏମିତିଆ ଖୁସିରେ ଖୁସିରେ ନା ଟାଇମ୍କୁ ବିତେଇ ଦେବା ଦରକାର। ତ ବାସ୍, ଆଉ ଏଇଠି ବୋଇତାଳୁ ଫୁଲ ଯେଉଁ, ସେ ଫୁଲର ତ ବଡ଼ା ହେବ, ଆଉ ତା'ର ଯେଉଁ ନାଡ଼ି ଅଛି ତାକୁ ନା ନାନୀ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ତ ସେ ତାକୁ ନା ଆମେ ପୋଟଳ, କାଙ୍କଡ଼, ଆଳୁ ଆଉ ସେ ନାଡ଼ିକୁ ଦେଇକିନା ଭାଜିଦେବୁ, ଆଉ ଭେଣ୍ଡି ଭାଜିବୁ, ଆଉ ବାଇଗଣ ପୋଡ଼ିକିନା ପଖାଳ ଖାଇବୁ। ତ ସକାଳର ଯେଉଁ ପଖାଳ ବ୍ୟବସ୍ଥା ସବୁ ଚାଲିଛି, ଆଉ ନାନୀ ସମସ୍ତେ ଗାଧେଇକିନା ଏବେ ଆଇଲେ, ଆଉ ମୁଁ ନା ସକାଳେ ଗାଧେଇ ସାରିଥିଲି। ମୋ ମା' ବି ଏଠି ଟିକେ ସାହାଯ୍ୟ କରୁଛନ୍ତି। ପଖାଳ ଖାଇସାରିଲା ପରେ ଯାଇକିନା ଦ୍ୱିପହର ଖାଇବାର ବ୍ୟବସ୍ଥା ହେବ। ଆଉ ମୁଁ ଆଜି ଆପଣମାନଙ୍କୁ ରେସିପି କିଛି ଦେଇନି, ବାସ୍ ଏମିତିଆ ଅଳ୍ପ ଅଳ୍ପ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଉ ହଁ, ଭିଡ଼ିଓ ଯଦି ପସନ୍ଦ ଆସେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ, ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତିଆ ଲାଗିଲା। ତ ବାସ୍, ଏଠି ତ ଦୁଇ ନାନୀ ଅଛନ୍ତି, ଆହୁରି ଦୁଇ ନାନୀ ବାକି ଅଛନ୍ତି। ଜଣେ ନାନୀ ଶନିବାର ଦିନ ଆସିଲେ, ଆଉ ଜଣେ ନାନୀ ଆସିବେ ରାକ୍ଷୀ ପୂର୍ଣ୍ଣିମା ଦିନ, ଆଉ ସେ ଆସିକିନା ସାଙ୍ଗେ ସାଙ୍ଗେ ପଳାଇବେ, ସେ ରହିବେନି। ତ ଏଠି ଭଜା ଭଜା ହେଉଛି, ଯେଉଁ ପୋଟଳ, କାଙ୍କଡ଼, ଆଳୁ ସେଇଆକୁ ଭଜା ହେଉଛି, ଆଉ ଟିକେ ଜଷ୍ଟ ଭିଡ଼ିଓ ବି ବନେଇ ଦେଇଛି। ତ ବାସ୍, ଏଠି ଭଜା ବନେଇଦେବି, ତାପରେ ଆମେ ସବୁ ଖାଇବୁ। ଆଉ ଏବେ ବାଜିଥିଲା 9:30 କି 10ଟା ଏମିତିଆ ବାଜିଥିଲା। ପୁଅର ଅନଲାଇନ୍ କ୍ଲାସ୍ ଜଲ୍ଦି ଟିକେ ସରି। ଆଉ ଏଠି କଢ଼ାରେ ତେଲ ନେଇଛି, ସନଫ୍ଲାୱାର ତେଲ, ସେଥିରେ ପାଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦୁଇଟା ଦେଇଦେଲି। ଆଉ ତାପରେ ସେ ଟିକେ ଚଟକି ଆଇଲା, ତାପରେ ମୁଁ ପିଆଜ ଦେଇଦେଲି। ଆଉ ପିଆଜ ଭଲସେ ଭାଜିଗଲା ପରେ ଯେଉଁ କାଟିକିନା ପରିବା ରଖିଥିଲି ତାକୁ ସବୁ ଦେଇଦେଲି। ପରିବା ମାନେ ପୋଟଳ ଆଉ କାଙ୍କଡ଼, ଆଳୁ ଆଉ ଯେଉଁ ନାଡ଼ିକୁ ଦେଇଦେଲି, ଆଉ ତାକୁ ଘୋଡ଼େଇବିନି, ବାସ୍ ସେମିତିକା ଘୋଡ଼ଣା ବିଲକୁଲ ବି ଦେବିନି, ସେମିତିଆ ଭଜାଯିବ ମିଡ଼ିୟମ୍ ଆଞ୍ଚରେ ରଖିକି। ତ ଏଠି ପଖାଳ ବଢ଼ା ହେଇକିନା ଆସିଛି, ଆମେ ଏବେ ଖାଇବୁ। ଦେଖନ୍ତୁ, ବାଇଗଣ ଚଟଣି ହେଇଛି, ଆଉ ପିଆଜ ଭଜା, ଆଉ ବାଇଗଣ କହୁଛି, ଭେଣ୍ଡି ଭଜା, ପିଆଜ ଦେଇକିନା ଭେଣ୍ଡି ଭଜା।
ଆଉ ଏଠି ଖିଆପିଆ ସବୁ ସରିଯାଇଥିଲା ଆଉ ସବୁ କାମ ବି ସରିଯାଇଥିଲା, ମାନେ ଯେଉଁ ବାସନ କୁସନ ମଜା। ଆଉ ମୁଁ ଆଜି ବାସନ ମାଜି ଦେଇଥିଲି। ଆଜି ନୁହଁ, ମୁଁ ସବୁବେଳେ ବାସନ ମାଜି ଦେଉଛି, କାରଣ ଉପର ବେଳା ହେଲା ବେଳକୁ ନା ବର୍ଷା ହେଉଛି, ତ ସେଇଥିଲାଗି ମୁଁ ସବୁବେଳେ ନା ଦ୍ୱିପହରେ ବାସନ ମାଜି ଦେଉଛି ଖାଇସାରିଲା ପରେ। ଆଉ ବାସନ ମାଜିଲା ବେଳେ ନା ବର୍ଷା ହେଉଥିଲା, ତ ସେଥିଲାଗି ବହୁତ ଓଦା ହେଇଯାଇଥିଲି। ତ ଶାଢ଼ୀ ଚେଞ୍ଜ କରିକିନା ପଳେଇ ଆଇଲି। ଆଉ ଆସି ସାରିଲା ପରେ ମୋ ବେସିନ୍ରେ ଯେଉଁ ବି ବାସନ ପଡ଼ିଥିଲା, ତାକୁ ସବୁ ମାଜିକିନା ଏବେ ମୋର ଯେଉଁ ଲୁଗାପଟା ଥିଲା, ତାକୁ ସବୁ ଚଉତୁଛି। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଏବେ ବାଜେ 4ଟା 11 ଆଉ ମୋ ଭିଡ଼ିଓକୁ ଏବେ ଏଣ୍ଡ କରିବି। ଆଉ ଛୋଟ ଭିଡ଼ିଓଟେ, ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସିଥିବ। ସେମିତିଆ କିଛି ନାହିଁ ଭିଡ଼ିଓରେ, ତ ଯାହା ବି ଟିକେ ଭିଡ଼ିଓ ସୁଟ୍ କରିଦେଇକିନା ଆପଣମାନଙ୍କ ସହିତ ସେୟାର କରିଦେଇଛି। ବିଲକୁଲ ବି ସମୟ ମିଳୁନଥିଲା ମୋତେ ଭିଡ଼ିଓ ବନେଇବା ପାଇଁ। ସମୟ କ'ଣ, ବାସ୍ ଭିଡ଼ିଓ ନା ବନେଇ ହୁଏନି, ତ ସେଥିଲାଗି ସବୁ ସମୟରେ ସବୁ ଭିଡ଼ିଓ ବନେଇ ହୁଏନି। ଆଉ ସମସ୍ତେ ଶୋଇଛନ୍ତି, 4ଟା 11 ବାଜିଛି, ତ ସମସ୍ତେ ଶୋଇଛନ୍ତି। ଆଉ ଆମ ଯେଉଁ ମଝିଆ ନାନୀ, ସେ ଯାଇଛନ୍ତି ତାଙ୍କ ଶ୍ୱଶୁର ଘରକୁ। ସେ ଭୁବନେଶ୍ୱରରେ ରୁହନ୍ତି, ତ ସେ ଯାଇଛନ୍ତି ତାଙ୍କ ଶ୍ୱଶୁର ଘରକୁ, କାରଣ ଭୁବନେଶ୍ୱର ଆଇଛନ୍ତି, ତ ଏଠି ବୁଲିକିନା ତାଙ୍କ ନଣନ୍ଦ ଘରକୁ ଯିବେ, ତାଙ୍କ ଶ୍ୱଶୁର ଘରକୁ ଯାଇକିନା ବୁଲିକିନା ପଳେଇବେ ପୁଣି ଭୁବନେଶ୍ୱରକୁ। ତ ସେଇଥିଲାଗି ଆଉ ମୁଁ ନା ବାସନ କୁସନ ମାଜିକିନା ଲୁଗା ଧୋଇକିନା ପଳେଇ ଆସିଥିଲି। ବହୁତ ଜୋରସେ ବର୍ଷା ହେଉଥିଲା, ତ ଓଦା ହେଇଥିଲି, ତ ସେଇଥିଲାଗି ଆସିକିନା ମାନେ ଚୁଟିଟାକୁ ବାନ୍ଧି ଦେଇଛି ଗୋଟେ କପଡ଼ାରେ। ବହୁତ ଓଦା ହେଇଯାଇଥିଲି, କିଛି ବି ଲଗେଇ ନାହିଁ ମୁହଁରେ, ତ ସିନ୍ଦୁର ସବୁ ନା ଧୋଇ ହେଇଥିଲା, ତ କିଛି ଲଗେଇନି, ପଛରେ ଲଗେଇବି। ଘର ଦ୍ୱାର ଝାଡ଼ୁ ମାରି ସାରିଲା ପରେ ପୁଣି ଯେତେବେଳେ ସନ୍ଧ୍ୟା ଦେବାକୁ ଯିବି, ତାପରେ ତ ଲୁଗାପଟା ଧୋଇବି, ସେତେବେଳେ ଯାଇକିନା ସବୁ ଲଗାଇବି। ତ ବାସ୍, ଆଉ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.